ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 10ଟା 25। ଆଉ ମନ୍ଦିର ଆଜି ଯାଇଥିଲି। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଉ ମନ୍ଦିର ଯାଇକି ପାଣି ଢାଳିକି ଆଉ ପୂଜାପୂଜି କରିକି ଆସିଲି। ତାପରେ ଆସିଲା ପରେ ଘରେ ବି ଠାକୁର ପାଖରେ ଟିକେ ପୂଜା କରିଦେଲି। ତାପରେ ଏବେ ଜଷ୍ଟ ଏଇଟା ମୁଁ ଚା ଟିକେ ବସେଇଛି, ଚା ଟିକେ ପିଇବି। ଆଉ ବର୍ଷା ପୁରା ଲାଗି ରହିଛି, ଭିଜି ଭିଜି ଗଲି। ଆଉ ମୁଁ ମାନେ ମୋ ଶାଢ଼ୀ ବି ଟିକେ ଓଦା ଓଦା ହେଇଛି। ମୋତେ ବସଷ୍ଟାଣ୍ଡ ଯିବାର ଅଛି। ବାପା ଆଜି ଘରୁ ଜିନିଷ ପଠେଇ ଦେଉଛି। ଜିନିଷ କ'ଣ କି ଛତୁ ଫୁଟୁଛି ଘରେ, ପୁଆଳ ଛତୁ। ଆଉ ଛତୁ ପଠେଇ ଦେଇଛେ, ଛତୁ ନେଇକି ଆସିବି। ଆଉ ତାପରେ ଆସିଲା ପରେ ରୋଷେଇବାସ କରିବି। ଆଜି ହେଉଛି 17 ତାରିଖ ଆଉ ଦ୍ୱିତୀୟ ସୋମବାର। ଆଉ କ'ଣ କି ଚା ଟିକେ ତ ବସେଇଛି, ଚା ଟିକେ ପିଇ ସାରିଲା ପରେ ତାପରେ କ'ଣ କରିବି? ଆଉ ପୁଅକୁ ତ ସକାଳେ କିଛି ବନେଇନି, ତାକୁ ଶୁଖା ମାନେ ଦେଇଦେଇଛି, ଖାଇବା ନେଇକି ଯାଇଛି। ତାପରେ ପେଟିସ୍ ଆଉ ନିମକି ଆଉ ଛେନାପୋଡ଼ ଧରିକି ସେ ଯାଇଛି। ଆସିଲା ପରେ ଆଉ ବସ୍ରୁ ଜିନିଷ ଆଣି ସାରିଲା ପରେ ମୁଁ ଆସିଲେ ରୋଷେଇବାସ କରିବି। ଆଉ ଘର ଦ୍ୱାରା ଆମ ମାନେ ସବୁଆଡ଼େ କପଡ଼ା ପୁରା ଶୁଖା ହେଇଛି। ବର୍ଷା 3 ଦିନ ହେଲା ଲାଗି ରହିଛି ଆଉ ବର୍ଷା ବି ଛାଡ଼ୁନି। ବର୍ଷା ମାନେ ଖରା ଆସୁନି, ବର୍ଷା ତ ପୁରା ଲାଗି ରହିଛି, ଆଉ କ'ଣ ଖରା ଆସିବ? ଆଉ ଲଘୁଚାପ ଲାଗିଛି, ସେଥିଲାଗି ବର୍ଷା ବି ହେଉଛି। ଆଉ ଏବେ ବି ବର୍ଷା ହେଉଛି। ତାପରେ ଆଉ କପଡ଼ା ବି ଆହୁରି ବାଲ୍ଟି ଆଜି ଯେଉଁ ଧୁଆ ହେଇଛି, ସେଟା ବି ଆଉ ଶୁଖେଇନି। ସେ କପଡ଼ା ଫ୍ୟାନ୍ ତଳେ ମୋର ଶୁଖୁଛି। ସେ କପଡ଼ା ଶୁଖି ସାରିଲା ପରେ, ମାନେ ଅଧା ଅଧା ଶୁଖେଇଦେବ, ତାକୁ ଆଇରନ୍ କରିଦେବି। ତାପରେ ଆର କପଡ଼ାକୁ ଶୁଖେଇଦେବି ଘର ଭିତରେ। ଆଉ ଯାଉଛି ଏବେ ଚା ଟିକେ ପିଏ। ଚା ପିଇ ସାରିଲା ପରେ ଯିବି। ଆଉ ଏଇଟା ମୁଁ ଚା ବସେଇ ଦେଇଛି ଗ୍ୟାସ୍ରେ। ଚାଟା ପିଇ ସାରିଲା ଆଉ 10ଟା 40ରେ ବସ୍ ଆସେ, ଦିନେ ଦିନେ ବି ଲେଟ୍ ହେଇଯାଏ। ଆଉ ତା'ର କରେକ୍ଟ ଟାଇମ୍ ହେଉଛି 10ଟା 40। ଚାଲ, ଆପଣମାନେ ବି ଭିଡ଼ିଓକୁ ଏବେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଏବେ ରହୁଛି, ଆସିଲେ ରୋଷେଇବାସ କରିବା। ଦେଖନ୍ତୁ, ଏଇଟା ମୁଁ ଚା ବସେଇ ଦେଇଛି, ଚା ଟିକେ ପିଇବି। ଦେଖନ୍ତୁ, ଏଇଟା ଆମର ଘର। ସବୁଆଡ଼େ ମାନେ ମୁଁ କପଡ଼ା ଶୁଖେଇ ଦେଇଛି। ଏଇଟା ଘର ଭିତରେ ଦୁଇଟା ରସି ଟାଙ୍ଗି ଦେଇଛି। ଆଉ ଏଠି ସବୁ କପଡ଼ା ମାନେ ଶୁଖେଇ ଦେଇଛି। କାଲି ଶାଢ଼ୀ, ନାଇଟି, ସେ ପୁଅର ସାର୍ଟ ପ୍ୟାଣ୍ଟ ସବୁ ଏଠି ଶୁଖେଇ ଦେଇଛି। ଆଉ କ'ଣ କରିବି? ଏଇଟା ଟିକେ ମାନେ ଶୁଖିଗଲା, ଅଧା ଶୁଖିଲା ନା, ଫ୍ୟାନ୍ ତଳେ ତାକୁ ଆଇରନ୍ କରିଦେବି। ତାପରେ ପୁଣି ଅଲଗା କପଡ଼ା ବାଲ୍ଟି ଅଛି, ତାକୁ ବି ଶୁଖେଇଦେବି। ତାପରେ ଏପଟେ ଦେଖନ୍ତୁ, ମୋର ଚା ଆଉ ବିସ୍କିଟ୍ ଏଇଟା ବାହାର କରିଦେଲି। ଏବେ ଚା ଟିକେ ଆଉ ବିସ୍କୁଟ୍ ଖାଇବି, ତାପରେ ଯିବି। ଏବେକା ଟାଇମ୍ ହେଇଗଲା ନା ପୁରା 11ଟା। ଆପଣମାନେ ବି ଦେଖିପାରୁଥିବେ ଘଣ୍ଟାରେ ପୁରା 11ଟା ଟାଇମ୍ ହେଇଗଲା ନା। ଆଉ ଏବେ ଜଷ୍ଟ ଆସିଲି ବସଷ୍ଟାଣ୍ଡରୁ। ଆଉ ବାପା ଛତୁ ପଠେଇଦେଲେ, ପାଳ ଛତୁ ରୋଷେଇ ହେବ। ଚାଲନ୍ତୁ, ଏବେ ଯାଉଛି ତଳୁ ଟିକେ ପାଣି ନେଇକି ଆସିବି। ଆଜି ପାଣି ବି ଆଣିନି, ପାଣି ଆଣିବି, ତାପରେ ଯାଇକି ରନ୍ଧାବଢ଼ା କରିବି। ଏବେକା ବର୍ଷା ବି ଛାଡ଼ିଛି। କେତେ ବଢ଼ିଆ ପୁରା, କେତେ ବଡ଼ ବଡ଼ ବି ଏଇଟା ଛତୁ ଫୁଟିଛି। ଆଉ ଛତୁ ଆଉ ଏପଟେ ଆମ ପଟେ ତାକୁ ପୁଆଳ ଛତୁ କୁହନ୍ତି, ଆଉ କଟକ ସାଇଡ଼୍ ପଟେ, ଭୁବନେଶ୍ୱର କଟକ ଆଡ଼େ ପାଳ ଛତୁ କୁହନ୍ତି। ଆଉ ତାପରେ ଏଇଟା ପୋଟଳ ବୋଧେ, ପୋଟଳ ଆଉ ଏଇଟା ବାଇଗଣ ଘର ଫଳିଥିଲା ବୋଧେ, ବାପା ଦେଇଛି ବାଇଗଣ ଦୁଇଟା। ମୁଁ ଛତୁକୁ ଏଇଟା କାଟି ଦେଇଛି। ତାପରେ ଏଇଟା ଆଳୁ ଆଉ ପୋଟଳ କାଟି ଦେଇଛି, ଭଜା କରିବେ। ଆଉ ଏ ଛତୁ ବି ଭାଜିବେ। ଆଉ ଆଜି ତ ବିନା ପିଆଜ ରସୁଣରେ ରୋଷେଇ ହେବ, ସେଥିଲାଗି କମ୍ ଟିକେ କରିଛି ଏଇଟା। ଆଉ ଟିକେ ରଖିଦେଇଛି କାଲି ପାଇଁ ଛତୁ। ତାପରେ ଏପଟେ ପୁଣି ଟିକେ ଅଦା ଆଉ ଜିରା ଆଉ ଶୁଖା ଲଙ୍କା ବାଟିବି। ଦେଖନ୍ତୁ, ମୁଁ ପୋଟଳ ଆଳୁର ଭଜା ବସେଇଛି। କିଛି ଦେଇନି, ଖାଲି ଜିରା ଟିକେ ମାନେ ଦେଇକି, ତେଲ, ଜିରା, ଲଙ୍କା ଆଉ ହଳଦୀ ଗୁଣ୍ଡ, ଲୁଣ ଦେଇକି ଭାଜୁଛି। ପୁରା ସିମ୍ପଲ୍, କିଛି ବଟା ମସଲା ଫସଲା କିଛି ଦେଇନି। ଆଜି ପିଆଜ ରସୁଣ ବି ଖାଇବନି, ସୋମବାର। ତାପରେ ଏପଟେ କଡ଼େଇଟା ବସେଇ ଦେଇଛି, ଛତୁ ଭାଜିବି। ତାପରେ ଏପଟେ ମୁଁ ଛତୁକୁ ପୁରା ଭଲ ଭାବେ ଧୋଇ ଦେଇଛି। ଆଉ ଏଇଟା ଜିରା ବାଟି ଦେଇଛି, ଅଦା, ଜିରା, ଶୁଖା ଲଙ୍କା ବାଟି ଦେଇଛି। ତାପରେ ଏପଟେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଏବେ ତେଲ ଟିକେ ପକାଇ ଦେଉଛି, ଟିକେ ଫୁଟଣ ପାଇଁ ପକାଇ ନେଉଛି। ଏଇଟା ଶୁଖା ଲଙ୍କା ବି ଦୁଇଟା ଦେଇଦେଇଛି। ଦେଖନ୍ତୁ, ଏଇଟା ମସଲା ବଟା ପକାଇ ଦେଉଛି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ତାପରେ ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି। ଏକ ଭଜା ରଖିଦେବି, ଏପଟେ ଘୋଡ଼େଇ ଦେଉଛି।
ତାପରେ ଏପଟେ ମୁଁ ପୋଟଳ ଆଳୁ ଭଜାକୁ ମଝିରେ ମଝିରେ ଦେଖିକି ତାକୁ ଚଲେଇ ଦେଉଛି। ଆଉ ଏପଟେ ଦେଖନ୍ତୁ, ମସଲା କଷୁଥିଲି ଆଉ ସେଠି ମୁଁ ଗୋଟେ ଟମାଟୋ ପକାଇ ଦେଇଛି, ଲୁଣ ପକାଇକି ତାକୁ ଘୋଡ଼େଇ ଦେଇଛି ଟମାଟୋଟା ସିଝିବା ପାଇଁ। ଏପଟେ ଟମାଟୋ ସିଝିଗଲା ନା, ଆଉ ମସଲା କଷା ବି ହେଇଗଲା ନା। ଏବେକା ମୁଁ ଛତୁ ସେଠି ପକାଇ ଦେଉଛି। ଛତୁ ପକାଇକି ଲୁଣ ବି ଦେଇଦେଇଛି ନା, ଆଉ ଛତୁ ପକାଇକି ଏବେ ଚଲେଇ ଚୁଲାକି ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଛତୁରୁ ପାଣି ବାହାରି ପଡ଼ିବ। ଆଉ ପାଣିଟା ମରିଗଲା ପରେ ଆମର ଶୁଖାକି ଛତୁ ଭଜା ରେଡ଼ି ହେଇଯିବ। ଏପଟେ ଦେଖନ୍ତୁ, ମୋର ଭଜା ବି ରେଡ଼ି ହେଇଗଲା, ଆଳୁ ପୋଟଳ ଭଜା। ତାପରେ ମୁଁ ପ୍ରେସର୍ ବସେଇଦେଲି। ପ୍ରେସର୍ରେ ଏବେ ଡାଲି ଆଉ ମୁଗ ଡାଲିଟା ଟିକେ ଭାଜି ଦେଉଛି। ଭାଜିକି ପ୍ରେସର୍ରେ ଭାଜିଦେବି। ତାପରେ ଟିକେ ଧୋଇକି ସେଠି ଲୁଣ ହଳଦୀ ପକାଇକି ତାକୁ ମାନେ କ'ଣ କି ଡାଲି ବନେଇ ନେବି। ଏବେ ଦେଖନ୍ତୁ, ଡାଲିକୁ ବି ଧୋଇକି ଗ୍ୟାସ୍ରେ ବସେଇଦେଲି। ଏପଟେ ଛତୁକୁ ବି ମଝିରେ ମଝିରେ ଦେଖି ଦେଉଥିଲି। ଦେଖନ୍ତୁ, ଛତୁରୁ ପାଣି ମରିକି ଆସିଲା ନା। ଏବେ ଡାଲିରେ ସେଠି ମୁଁ ଟିକେ ହଳଦୀ ଗୁଣ୍ଡ, ଲୁଣ ପକାଇଦେଲି। ତାପରେ ଏଇଟା ଦେଖନ୍ତୁ, ମୁଁ ଗୁଆ ଘିଅ ନିଜେ ବନେଇଥିଲି ଘରେ, ସେ ଘିଅ ଗୋଟେ ଚାମଚ ପକାଇ ଦେଉଛି ଡାଲିରେ ଆଉ ବହୁତ ବଢ଼ିଆ ହିଁ ବାସ୍ନା ହୁଏ। ଆଉ କାହାକୁ କାହାକୁ ଘିଅ ପସନ୍ଦ ନାହିଁ, କିନ୍ତୁ ଆମମାନଙ୍କୁ, ଆମେ ମା' ପୁଅ ବହୁତ ପସନ୍ଦ ଗୁଆ ଘିଅ ଖାଇବା ପାଇଁ, ଭାତରେ ବି ଖାଉ। ଆଉ ତାପରେ ଏପଟେ ଡାଲିରେ ମୁଁ 2ଟା ସିଟି ଲଗେଇଦେଲି। ଆଉ ଏପଟେ ଛତୁ ବି ମୋର ଭଜା ଦେଖନ୍ତୁ ପୁରା ଶୁଖା ହେଇଗଲା। ଏବେ ରେଡ଼ି ହେଇଗଲା ଆମର ଛତୁ ଭଜା, ପୁଆଳ ଛତୁର ଭଜା। ଆଉ ତାପରେ ଭଜା ବି ରେଡ଼ି ହେଇଗଲା। ଆଉ ଏପଟେ ଭାତ ପାଇଁ ପାଣି ବସେଇଦେଲି, ଅରୁଆ ଭାତ ରାନ୍ଧିବି। ଏଇଟା ଅରୁଆ ଚାଉଳ ବାହାର କରି
ଆଉ ଏପଟେ ମୋର ପାଣି ବି ଗରମ ହେଇଗଲା ନା, ଏବେ ଚାଉଳ ଲଗେଇଦେବି। ଦେଖନ୍ତୁ, ମୋର ଡାଲି ବି ହେଇଗଲା। ଏବେ ଛୁଙ୍କ ଦେଇଦେବି। ଦେଖନ୍ତୁ, ଏପଟେ ମୁଁ ଡାଲି ପାଇଁ ଛୁଙ୍କ ଦେଇଦେବି, ଖାଲି ଦେଇଦେଉଛି ଆଉ ଜିରା, ଲଙ୍କା, ଆଉ କିଛି ଦେଇନି, ସେତିକି। ଏବେ ହେଇଗଲା ମୋର ଡାଲି। ତାପରେ ଭାତ ବି ଆଉ ଟିକେ ହେବ। ଅରୁଆ ଭାତ ଜଲ୍ଦି ହେଇଯିବ, ଅରୁଆ ଭାତଟା ବେଶୀ ଟାଇମ୍ ଲାଗିବନି।
ଏବେକା ଟାଇମ୍ ହେଇଗଲା ନା 2ଟା 10। ଆଉ ପୁଅକୁ ସ୍କୁଲରୁ ନେଇକି ଆସିଲି। ଆଉ ରନ୍ଧା ବଢ଼ା ସରିଲା ପରେ ଆଉ କିଛି ବି ଭିଡ଼ିଓ କରିନି। ତାପରେ ମୋର କପଡ଼ା ବହୁତଟେ ଘରେ ସବୁ ଟଙ୍ଗେଇକିନା ଶୁଖେଇଥିଲି, ଅଧା କପଡ଼ା ମୁଇଁ ଆଇରନ୍ କଲି। ଆଇରନ୍ କରିସାରିଲି, ତାପରେ ପୁଅକୁ ଆଣି ଆସିଲି ସ୍କୁଲକୁ। ଏଟା ଧରିକି ଆସିଲା ପରେ ପୁଅ ତାର ଗଧା ପଧା କଲା। ଆଉ ଟାଇମ୍ ପୁରା 2ଟା 10 ହେଇଗଲା ନା, ଗାଧୋଇ ବି ସାରିଲା ନା, ଭୋକ ବି ଲାଗିଲା ନା। ଆଉ ଯାଉଛୁ ଏବେ ଖାଇବୁ। ଆଉ ବଢ଼ା ବଢ଼ି ବି ସରିଲା ନା। ଚାଲନ୍ତୁ ଏବେ ଖାଇବା। ଆଉ ଆଜିର ଖାଇବା ଆମର ପୁରା ବିନା ପିଆଜ ରସୁଣରେ ହେଇଛି ଖାଇବା। ଚାଲନ୍ତୁ ଖାଇବା। ଦେଖନ୍ତୁ, ଏପଟେ ଆମର ଭାତ, ଏ ଆଳୁ ପୋଟଳ ଭଜା, ଡାଲି, ତା ସାଙ୍ଗକୁ ଏ ଛତୁ, ଆମ୍ବ, ଆଉ ଏଇଟା ପୁଅ ପାଇଁ ବି ଛତୁ ଭଜା। ଆଉ ସେ ଟିକେ ଲେମ୍ବୁ ଖାଇବ, ତା ପାଇଁ ଲେମ୍ବୁ ଲୁଣ ଦେଇଦେଇଛି। ଭାତ, ଡାଲି ଆମର ଏବେ ଖାଇବା ରେଡ଼ି। ଆଉ ଆମେ ଯାଉଛୁ ଖାଇବୁ। ଆଜି ବିନା ପିଆଜ ରସୁଣରେ ଆମର ରୋଷେଇ ହେଇଛି ଅରୁଆ ଭାତ, ଡାଲି। ଆଉ ଏବେ ପୁଅ ତାର ଖାଉଛି ଲେମ୍ବୁ। ସେ ଭାତ ତାକୁ ଏମିତି ଅରୁଆ ଭାତ ହେଲେ ତାକୁ ବେଶୀ ପସନ୍ଦ। ମୋତେ ବି ଭଲ ଲାଗେ ଅରୁଆ ଭାତ। ଛତୁ ଆଗ ଖା ପୁଅ, ଭଲ ଲାଗୁଛି ନାଇଁ କହିବୁ? ଭଲ ଲାଗୁଛି ନା?
ହଁ।
ଆଉ ଏପଟେ ଆମେ ମା ପୁଅ ଖାଇବା ଚାଲିଛି। ଭିଡ଼ିଓ ବି ଏଠି ଏଣ୍ଡ କରିଦେଉଛି। ଆଜିର ଖାଇବା ବି ବଢ଼ିଆ ହେଇଛି, ଅରୁଆ ଭାତ, ଡାଲିରେ ମୁଁ ଆଜି ଘିଅ ପକେଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଚାଲନ୍ତୁ, ଏବେ ଭିଡ଼ିଓ ବି ଏଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ବେକାର ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓର।